ମାନେ ଏହାକୁ ତିଆରି କରିଥିଲେ। ଚିନ୍ତା କରନ୍ତୁ ତ, ଗୋଟେ ସମୟ ଥିଲା ଯେବେ ଏହା ଏକ ବିଶାଳ ଆଉ ସୁରକ୍ଷିତ ରାଜପ୍ରାସାଦ ଥିଲା, ଯେଉଁଠି ରାଜା ରାଣୀଙ୍କ ହସଖୁସିର ଶବ୍ଦ ଗୁଞ୍ଜରିତ ହେଉଥିଲା। ହେଲେ ଆଜି କେବଳ ତାର ଭଙ୍ଗା କାନ୍ଥ ବାକି ଅଛି। କିନ୍ତୁ ସେହି କାନ୍ଥ ଭିତରେ ହିଁ ଲୁଚି ରହିଛି ସେହି ରହସ୍ୟମୟ କାହାଣୀ।
ହଁ ତ, ଇତିହାସ ତ ଜାଣିଲେ, କିନ୍ତୁ ଏହାର ସେହି ଭଙ୍ଗା କାନ୍ଥ ଭିତରେ କୋଉ କାହାଣୀଟା ଆଜି ବି ନିଶ୍ୱାସ ନେଉଛି? ଆସନ୍ତୁ, ସେଇ ଅସରନ୍ତି ପହରାର ରହସ୍ୟକୁ ଟିକେ ପାଖରୁ ଦେଖିବା।
କାହାଣୀ କୁହେ, ଯେତେବେଳେ ଶତ୍ରୁମାନେ ଦୁର୍ଗ ଉପରେ ଆକ୍ରମଣ କଲେ, ଜଣେ ବୀର ସୈନିକ ନିଜ ଜୀବନକୁ ପାଣି ଛଡ଼େଇ ଦେଇଥିଲେ। ସେ ଏକା ଏକା ଶତ୍ରୁଙ୍କ ସାମ୍ନା କରି ଦୁର୍ଗକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ିଲେ, କିନ୍ତୁ ସେହି ଭୟଙ୍କର ଯୁଦ୍ଧରେ ତାଙ୍କର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଗଲା।
କିନ୍ତୁ କାହାଣୀ ଏତିକିରେ ସରିନଥିଲା। କୁହାଯାଏ, ମୃତ୍ୟୁ ବି ସେହି ସୈନିକଙ୍କ କର୍ତ୍ତବ୍ୟ ନିଷ୍ଠାକୁ